Hello friends, good morning and welcome to my channel. ଆଜି ହେଉଛି ଗୁରୁବାର ଆଉ ଏବେ ଆମର ବାଜିଗଲାଣି ପାଖାପାଖି 8:30। ମୁଁ ପିଉକୁ ସ୍କୁଲରେ ଡ୍ରପ୍ କରିକି ପ୍ରିସିକୁ ନେଇକି ଯାଉଛି। ତାକୁ ସ୍କୁଲରେ ଡ୍ରପ୍ କରିକି ତାପରେ ଘରକୁ ଯିବି। ତାପରେ ଆମର ପୂଜା ଷ୍ଟାର୍ଟ ହେବ। ମୁଁ ସକାଳୁ ଖାଲି ଗାଧେଇକି ପଳେଇ ଆସିଛି, ଆଉ କିଛି ପୂଜା ଫୂଜା କିଛି ବି ଏବେ ଯାଏ ଆମର ଷ୍ଟାର୍ଟ ହେଇନି, କିଛି ବି ଷ୍ଟାର୍ଟ ହେଇନି।
Biljetthall.
ମୁଁ ପ୍ରିସିକୁ ସ୍କୁଲରେ ଛାଡ଼ିକି ଫେରିଲା ବେଳେ ମୋତେ ଏଠି ଗୋଟେ ସପ୍ ମିଳିଗଲା। ତ ଆଜି ଯେହେତୁ ଗୁରୁବାର, ଟିକେ ସାଦା ରୋଷେଇ ହେବ, ସେଥିପାଇଁ ମୁଁ ଟିକେ ଭେଜିଟେବଲ୍ସ ନେଇକି ଯିବି। ସେମିତି କିଛି ତ ଘରେ ନାହିଁ ଭେଜିଟେବଲ୍, ତ ଟିକେ ଡାଲମା ପାଇଁକି ଭେଜିଟେବଲ୍ ନେଇକି ଯିବା। ଆଉ ଏମିତି ଆଉ ଦେଖିବା ଆଉ କ'ଣ ମିଳୁଛି, ଭଲ କ'ଣ ଅଛି ଦେଖିକି ଟିକେ ପରିବା ନେଇକି ଯିବା। ବହୁତ ଥଣ୍ଡା ଆଜି, ଟେମ୍ପରେଚର୍ -6 ଡିଗ୍ରୀ ଅଛି, ବହୁତ ଥଣ୍ଡା ଲାଗୁଛି। ଏଠି ଅଛି କଖାରୁ, ଡାଲମା ପାଇଁକି ଖଣ୍ଡେ ନେବା ଆମେ କଖାରୁ। କଖାରୁ ନେବା, ଆଉ କ'ଣ ନେବା? ଝୁଡ଼ଙ୍ଗ ଅଛି, ଝୁଡ଼ଙ୍ଗ ଟିକେ ନେଇପାରିବା। ବାଇଗଣ ଦେଖାଉନି, କୁଆଡ଼େ ଗଲା? ହଁ, ସେ ଆଗରେ ଅଛି ବାଇଗଣ। ଏଠି ଅଛି ବାଇଗଣ, ବାଇଗଣ ଗୋଟେ ନେଇକି ଯିବା। ଝୁଡ଼ଙ୍ଗ ମୁଁ ଅଳ୍ପ ଟିକେ ନେଇଛି, 8-10 ପିସ୍ ଭଳିଆ। ଡାଲମାରେ ହିଁ ପଡ଼ିବ। ଡାଲମାରେ କେତେ ପଡ଼ିବ? ଅଳ୍ପ ଟିକେ ପଡ଼ିବ, ଯାହା ବଳିବ ଭଜା ଫଜା କରିଦେଲେ ହେଇଯିବ। ମୂଳା ମିଳୁଛି, ମୂଳା ମୁଁ ଖାଏନି ତ ମୂଳା ନେବିନି। ବାଇଗଣ ଗୋଟେ ନେବା। ଏଠି ବି ଅଛି ବହୁତ ବଢ଼ିଆ ଛୋଟ ଛୋଟ ବାଇଗଣ। ୟାର ରେଟ୍ ଅଧିକା। ଏଇଟା ହେଉଛି 39, 30, 40, ଏଇଟା ହେଉଛି 90, ଏଇଟା ହେଉଛି 90, ଏଇଟା ହେଉଛି 40। କେତେ ଫରକ ଅଛି ବାଇଗଣର ରେଟ୍ରେ। ଆମେ ଏଇଥିରୁ ହିଁ ନେଇଯିବା। ଏଇଟା ଗୋଟେ ନେବା, ବାଇଗଣ ବି ଛୋଟିଆଟେ ହିଁ ନେବା। ଆଉ କ'ଣ ଅଛି? ଭେଣ୍ଡି ଟିକେ ନେବା, ଭଲ ଭେଣ୍ଡି ଅଛି। ଘରେ ଆକ୍ଚୁଆଲି ଟିକେ ଭେଣ୍ଡି ଅଛି, ତ ମୁଁ ଅଳ୍ପ ଟିକେ ନେଉଛି। ଆଉ ଟିକେ ନେଇଯିବା, ଭଲ ଭେଣ୍ଡିଟା ଅଛି। ଓକେ, ଆମର ହେଇଗଲା ସବୁ କିଛି ଭେଜିଟେବଲ୍। ଭଲ ଗାଜର ବି ଅଛି। ଗାଜର ନେବିନି ମୁଁ ଏଇଠୁ, ଏଠି ଟିକେ ଅଧିକା ରେଟ୍ ଥାଏ। କଦଳୀ ଅଛି, କଞ୍ଚା କଦଳୀ।
ଏବେ ଆମର ଫାଇନାଲି ପୂଜା ବି ସବୁ ସରିଗଲା। ଆଉ ଏବେ ଯିବା ଟିକେ ରୋଷେଇ ଷ୍ଟାର୍ଟ କରିବା, ଲଞ୍ଚ। ଆଉ ମୁଁ ପୂଜା ସାରିକି ଯାହା ଭୋଗ ଥିଲା ତାକୁ ଖାଇ ନେଇଛି ସକାଳେ। ଲଞ୍ଚରେ ଆଜି ଟିକେ ବନିବ ଦହି ଭାତ, ଡାଲମା ଆଉ ଭେଣ୍ଡି ଆଳୁ ଭଜା। ଆଉ ମୋତେ ରୋଷେଇ କରିସାରିଲେ ଖାଇକି ଫଟାଫଟ ପୁଣି ବାହାରିକି ଯିବାର ଅଛି, ପିଉ ଆଉ ପ୍ରିସିଙ୍କୁ ସ୍କୁଲରୁ ନେଇକି ଆସିବା। ଆଜି ବହୁତ ଥଣ୍ଡା ବାହାରେ ତ ସ୍ନୋ ସେବେଠୁ ପଡ଼ିଛି ତ ପଡ଼ିଛି, because temperature minus ରହୁଛି ନା, ସ୍ନୋ ବି ମେଲ୍ଟ ହେଉନି, ସ୍ନୋ ପୁରା ସେମିତି ଅଛି। ବହୁତ ଥଣ୍ଡା ଲାଗୁଛି ଆଜି। ଏଠି ଆମର ଡାଲମା ରେଡ଼ି ହେଇଯାଇଛି। ଏଇଠି ବନିଯାଇଛି ଭେଣ୍ଡି ଆଳୁ ଭଜା ଆଉ ବନୁଛି ଭାତ। ଭାତ ବସିଛି, ଭାତ ଟିକେ ଟାଇମ୍ ଲାଗିବ। ତାପରେ ଆମେ ତାକୁ ସେଥିରେ ଦହି ଆଉ ଫୁଟଣ ପକେଇକି ଛୁଙ୍କ ଦେଇକି ଦହି ଭାତ ବନେଇବା। ଏଠି ଆମର ଲଞ୍ଚ ରେଡ଼ି ହେଇଯାଇଛି। ଦହି ଭାତ ବି ଦେଖିପାରୁଥିବେ ବନିକି ରେଡ଼ି ହେଇଯାଇଛି, ଆଉ ଭେଣ୍ଡି ଭଜା, ଡାଲମା। ଏବେ ମୁଁ ବାହାରିଲି ପ୍ରିସିକୁ ଆଉ ପିଉକୁ ସ୍କୁଲରୁ ପିକ୍ କରିବା ପାଇଁ। ଆଉ ଏଇଠି ଆସିଗଲା ଆମର ବସ୍। ଦେଖିପାରୁଥିବେ ଏବେ ବି ପୁରା ସ୍ନୋ ଚାରିଆଡ଼େ ପୁରା ଭରି ଭରିକି ଅଛି।
Ska jag Kista?
Jag ska springa i Kista.
Va?
Jag ska springa med en kompis. Och han lånar ut sitt busskort till farsan. Så det är så här, ska vi komma till Kista?
Ja. Inomhus fortfarande?
Sorry?
Inomhus fortfarande?
Ja.
ଆମର ସ୍କୁଲରୁ ପଳେଇ ଆସିଛି ଆଉ ବସ୍ରେ ବସିକି ଟିକେ ଢୁଳଉଥିଲା। ଏବେ ଆମେ ଯିବା ପ୍ରିସିକୁ ସ୍କୁଲରୁ ପିକ୍ କରିବା ପାଇଁକି। ଆଉ ଆଜି ବି ବହୁତ ଥଣ୍ଡା ଅଛି, -2 ଅଛି ଏବେ ଚାଲିଛି, କିନ୍ତୁ ଫିଲ୍ସ ଲାଇକ୍ -5 ଭଳିଆ ରହୁଛି। ଆଉ ଆଜି ସ୍ନୋ ହେଇନି, କିନ୍ତୁ ଯାହା ସ୍ନୋ ଥିଲା ସେଗୁଡ଼ା ସବୁ ଅଛି। ବହୁତ ଥଣ୍ଡା ଲାଗୁଛି। ଏବେ ଆମର କେତେ ବାଜିଛି? 3:30 ବି ହେଇନି, ମାନେ ହଁ ପାଖାପାଖି ସେଇଆ ହେଇଛି। ଆଉ ପୁରା ସନ୍ଧ୍ୟା ହେଇଗଲାଣି, ପୁରା ରାତି, ପ୍ରପର ରାତି ବାହାରେ, ଆରେ ପୁରା ରାତି।
ରାତି ନୁହେଁ, 3:30 ବାଜିଛି ଏବେ।
ଯିବା, ଷ୍ଟ୍ରୋଲର ନେଇକି ଆସିବା ପୁଟୁ।
ସେ ହାଏ। ବର୍ଷା ପକଉଛି ନା ସ୍ନୋ ପଡୁଛି ନା କ'ଣ ହଉଛି? ବର୍ଷା ପକଉଛି। -2 ଡିଗ୍ରୀ ଟେମ୍ପରେଚରରେ ବର୍ଷା ହେଉଛି। ବର୍ଷା ଆଉ ସ୍ନୋ ମିକ୍ସ ହେଇକି ପଡ଼ୁଛି। ଆଉ ଏତେ ଥଣ୍ଡାରେ ଯେତେବେଳେ ପାଣି ପଡ଼େ ନା, ସେଟା ଆହୁରି ଥଣ୍ଡା ଲାଗେ। ସ୍ନୋଟା ପଡ଼ିଲେ ବି ଏତେ ଜଣା ପଡ଼େନି, କିନ୍ତୁ ପାଣିଟା ବେଶୀ ଥଣ୍ଡା ଲାଗେ। ତ ପ୍ରିସିକୁ ମୁଁ ସ୍କୁଲରୁ ନେଇ ଆସିଛି। ଆମେ ଏବେ ଯାଉଛୁ ଷ୍ଟେସନ, ତାପରେ ଯିବା ସିଧା ଘରକୁ। It's rainy winter ନା ଜିଆ? It's rainy winter. ଏବେ ଚାଲିଛି ବର୍ଷା, ଟିକେ ସ୍ନୋ ମିକ୍ସ ହେଇକି ପଡ଼ୁଛି। ଏଇ ତା ଟୋପି ଉପରେ ପଡ଼ୁଛି ସ୍ନୋ। ଦେଖାଯାଉଛି। ଇଏ କ'ଣ କରୁଛୁ? ତତେ କରିକି ସଫା କରିବା ପାଇଁ ଦିଆହେଇଛି ନା କ'ଣ?
I want to make a snowball.
ବନିଲା ସ୍ନୋବଲ୍? ସ୍ନୋବଲ୍ ଏମିତି ବନେନି।
I got this.
ସ୍ନୋବଲ୍କୁ roll କରି କରିକି ବନାନ୍ତି।
I got this weird kind of shape. I got this weird shape.
Come here. Come here.
ସେ ଟିକେ ବାଟ ଆସିଲା, ବାକି ତମେ ହାତ ବଢ଼େଇବ ନା ଆଉ। ଦିଅ। ପୁଟୁ, ୟମ୍ମି। ଓଇ। Come. Show ଏମିତି ଥିଲା ଆମର ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏବେ ଆମେ ଯିବା ଆମର ଡିନର୍ ବନେଇ, ଡିନର୍ ସରି, ଖାଇବା। ପୁରୀ ବନିଛି ଡିନର୍ରେ, ଯେଉଁଟାକି ଆପଣ ଦେଖିସାରିଛନ୍ତି। ଓକେ, ସୋ ଭିଡ଼ିଓକୁ ଆଜି ଆମେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି କାଲି ଦେଖା ହେବ ଆଉ କିଛି ନୂଆ ଭିଡ଼ିଓରେ। ସେବେ ଯାଏ ଟାଟା, ବାଏ ବାଏ। ମାମା ସେ bye bye, bye bye. No, no. Oh ଲୋ।